ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୋ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା କ୍ରିଷ୍ଟଲ କଇଁଚ ଆର୍ଥିକସ୍ଥିତି ବୃଦ୍ଧି ସହ ଦିଏ ଅନେକ ଫାଇଦା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ, ନହେଲେ ଲାଇକ୍ କରିବେନି। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ଅନ୍ୟମାନଙ୍କ ନଲେଜ ପାଇଁ ନିଶ୍ଚିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବା ବାସ୍ତୁ ଭିତ୍ତିକ ବା ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯାହାକୁ କୁହନ୍ତି ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ କ୍ରିଷ୍ଟଲ କଇଁଚ ଅତ୍ୟନ୍ତ ଲାଭଦାୟକ ଅଟେ। କ୍ରିଷ୍ଟଲ କଇଁଚ ନିଶ୍ଚିତ ଭାବରେ ଆପଣ କାହାର ପାଟିରୁ ଶୁଣିଥିବେ ଯେ କଇଁଚ ଭାଗ୍ୟ ପାଇଁ ବହୁତ ଲାଭଦାୟକ। ଜୀବନରେ ସୁଖ ପାଇବା ପାଇଁ ଏବଂ ଧନୀ ହେବା ପାଇଁ ଅନେକ ଲୋକ ଘରେ କଇଁଚ ରଖିଛନ୍ତି। ପୁରାଣ ଅନୁଯାୟୀ କଇଁଚ ମୂର୍ତ୍ତି ଗୁଡ଼ିକ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କର ଘରେ ସୁଖ ଏବଂ ସମୃଦ୍ଧିତାର ଆଣିବାର ସେମାନଙ୍କର ଶକ୍ତି ରହିଛି। ଦର୍ଶକ ବନ୍ଧୁ, କିନ୍ତୁ ଏହାର ଲାଭ ପାଇବା ପାଇଁ କଇଁଚ ପ୍ରତିମାକୁ ଘରେ ସଠିକ ସ୍ଥାନରେ ରଖିବା ଅତ୍ୟନ୍ତ ଜରୁରୀ। କାରଣ ଯେତେବେଳେ ଆପଣ ଏହାକୁ ସଠିକ ସ୍ଥାନରେ ରଖିବେ, ସେତେବେଳେ ଏହା ହେବ ଆପଣଙ୍କ ପାଇଁ ଲାଭଦାୟକ। ତେଣୁ ଆଜି ଆମେ ଆପଣମାନଙ୍କୁ କହିବୁ ଆପଣଙ୍କ ଘରେ କ୍ରିଷ୍ଟାଲ କଇଁଚ ରଖିବା ପାଇଁ ସଠିକ ଦିଗ ଏବଂ ସଠିକ ସ୍ଥାନ କ'ଣ। ଦର୍ଶକ ବନ୍ଧୁ, ବାସ୍ତବରେ ଘରେ ଅନେକ ଦିଗ ଅଛି ଯେଉଁଠାରେ ଆପଣ କ୍ରିଷ୍ଟଲ କଇଁଚକୁ ନିଜ ଘର ଏବଂ ଅଫିସରେ ରଖିପାରିବେ। ତଥାପି ଘର ଏବଂ ଅଫିସରେ ବିଭିନ୍ନ ଦିଗ ଏବଂ ସ୍ଥାନ ବିଭିନ୍ନ ସମସ୍ୟା ପାଇଁ ଶୁଭ ବୋଲି ବିବେଚନା କରାଯାଏ। ସେଥିପାଇଁ ତୁମେ ତୁମର ସମସ୍ୟା ଅନୁଯାୟୀ କଇଁଚକୁ ରଖିବା ଉଚିତ। ଘରେ କଇଁଚ ରଖିବା ପାଇଁ ସର୍ବୋତ୍ତମ ଦିଗ ତୁମେ ତୁମ ଘରର ଉତ୍ତର ଅଞ୍ଚଳରେ କ୍ରିଷ୍ଟାଲ କଇଁଚକୁ ରଖିପାରିବେ। ଆପଣ ଜାଣନ୍ତି ଯେ ଅନେକ ଜିନିଷ ପାଇଁ ଉତ୍ତର ଦିଗକୁ ବହୁତ ଭଲ ବିବେଚନା କରାଯାଏ। ତେଣୁ ଯଦି ଆପଣ କଇଁଚକୁ ଉତ୍ତର ଦିଗରେ ରଖନ୍ତି, ତେବେ ଆପଣଙ୍କର ଘରେ ସକାରାତ୍ମକ ଶକ୍ତି ଆସିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଯଦି ତୁମେ ତୁମର ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛ, ତେବେ ଘରେ କ୍ରିଷ୍ଟାଲ କଇଁଚ ରଖିବା ପାଇଁ ସଠିକ ଦିଗ ପୂର୍ବ ଦିଗ ଅଛି। ଏହି ଦିଗରେ କଇଁଚ ରଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖେ। ସେଇଭଳି ଦର୍ଶକ ବନ୍ଧୁ, ଶୋଇବାରେ ସମସ୍ୟା ହେଉଥିଲେ, ଅନେକ ଲୋକଙ୍କର ଶୋଇବାରେ ସମସ୍ୟା ହୋଇଥାଏ। ସେହି ଲୋକମାନେ ବହୁତ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ରାତିରେ ଶୋଇପାରୁନାହାନ୍ତି ଏବଂ ଏହା ବେଳେବେଳେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯଦିଓ ଏହି ସମସ୍ୟାରେ କଇଁଛ ଏପରି ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଆସନ୍ତୁ ଆପଣଙ୍କୁ କହିବାକୁ ଯେ ଶୋଇବା ସମସ୍ୟାର ମୁକ୍ତି ପାଇବା ପାଇଁ କଇଁଚକୁ ଆପଣ ମୁଣ୍ଡ ପାଖରେ ରଖିବା ଉଚିତ। ଦର୍ଶକ ବନ୍ଧୁ, ସେହିଭଳି ସର୍ବୋତ୍ତମ ସ୍ଥାନ ମନ୍ଦିରଟିଏ ଘରରେ ସର୍ବୋତ୍ତମ ଏବଂ ଶୁଭ ସ୍ଥାନ ଭାବରେ ପରିଗଣିତ ହୁଏ। ତେଣୁ ଅନ୍ୟ ସ୍ଥାନ ଅପେକ୍ଷା କଇଁଚ ମନ୍ଦିରରେ ରଖିବା ଭଲ। ଏହା ତୁମ ଜୀବନରେ ଉପକୃତ ହେବ ଏବଂ ତୁମର ଖରାପ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ଦୟାକରି କୁହନ୍ତୁ ଯେ କଇଁଚଟି କେବଳ ହଳଦିଆ ପୋଷାକରେ ରଖାଯିବ ଉଚିତ କି? ଦର୍ଶକ ବନ୍ଧୁ, ହଁ, ଦୟାକରି ଆପଣ କଇଁଚଟିକୁ କେବଳ ହଳଦିଆ ପୋଷାକରେ ରଖାଯିବା ଉଚିତ। ଦର୍ଶକ ବନ୍ଧୁ, ଧନୀ ହେବାକୁ ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି ଏବଂ ଖରାପ, ଯାହାକୁ କୁହନ୍ତି ଖରାପ ଆର୍ଥିକ ଅବସ୍ଥାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତେବେ ଆପଣ ନିଜ ନଗଦ ଲକରରେ କଇଁଚ ରଖିପାରିବେ।
ଏହା ଆପଣଙ୍କ ଜୀବନରେ ଶୀଘ୍ର ଧନ ଆଣିବ। ଦର୍ଶକ ବନ୍ଧୁ, ସେଇଭଳି ବ୍ୟବସାୟରେ ଉନ୍ନତି ଆଣିବ। କ'ଣ ନା, ଯଦି ଆପଣ ଜଣେ ବ୍ୟବସାୟୀ ଅଟନ୍ତି ଏବଂ ଆପଣଙ୍କର କାର୍ଯ୍ୟ ଭଲରେ ଚାଲୁନାହିଁ, ତେବେ କଇଁଚ ଆପଣଙ୍କୁ ଏହି ସମସ୍ୟାରୁ ସାହାଯ୍ୟ କରିପାରିବ। ଯଦି ତୁମେ ତୁମର ବ୍ୟବସାୟରେ ଉନ୍ନତି ଆଣିବାକୁ ଚାହୁଁଛନ୍ତି ବା ଚାହୁଁଛ, ତେବେ ବିକ୍ରୟ ବୃଦ୍ଧି ପାଇଁ ତୁମେ ଏହି କଇଁଚକୁ ତୁମର ଦୋକାନରେ କିମ୍ବା ସୋରୁମରେ ନଗଦ ଡ୍ରୟରେ ରଖିବା ଉଚିତ। ତେବେ ଏତିକି କହି ଆମେ ଦର୍ଶକ ବନ୍ଧୁ ବିଦାୟ ନେଉଛୁ। ପୁଣି ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।